ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ପରିମିତି ମେନ୍ସୁରେସନ୍ର ଅନୁଶୀଳନୀ 5F ପଢ଼େଇବି। 5Fର 1, 2, 3 ନମ୍ବର ମୋର ଏଇ ପାର୍ଟ 1 ଭିଡ଼ିଓରେ ଅଛି। ନେକ୍ସଟ ପାର୍ଟ 2 ଭିଡ଼ିଓରେ 4, 5, 6 ଓ 7 ନମ୍ବର ରହିବ। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଟା ମଧ୍ୟ ନିଜେ ଡାଉଟ୍ ପଚାରିପାରିବେ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ କ୍ଷେତ୍ରଫଳ ସ୍ଥିର କର। ଆଇ ବିଟ୍ରେ ସେ ଦେଇଛି ଆମକୁ କ'ଣ? ଦୁଇଟା କର୍ଣ୍ଣ ଦୈର୍ଘ୍ୟ, ଗୋଟେ ଦେଇଛି 16 ସେଣ୍ଟିମିଟର ଆଉ ଗୋଟେ 20 ସେଣ୍ଟିମିଟର। ଆମେ ଜାଣିଛୁ କ'ଣ? ରମ୍ବସର କ୍ଷେତ୍ରଫଳ କ'ଣ ସୂତ୍ର? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ ଏଠି କର୍ଣ୍ଣ କିଏ ଦେଲା? 16 ସେଣ୍ଟିମିଟର ଗୋଟେ, 20 ସେଣ୍ଟିମିଟର ଗୋଟେ। ତେଣୁ ହାଫ୍ ଇଣ୍ଟୁ 16 ଇଣ୍ଟୁ 20 ସମାନ 160 ବର୍ଗ ସେଣ୍ଟିମିଟର। ଅତଏବ ରମ୍ବସର କ୍ଷେତ୍ରଫଳ ହେଉଛି 160 ବର୍ଗ ସେଣ୍ଟିମିଟର। ସେକେଣ୍ଡ ବିଟ୍ରେ ସେ ଆମକୁ ଦେଲା କ'ଣ? ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ କ'ଣ? 20 ମିଟର ଗୋଟେ ଓ 15.4 ମିଟର ଗୋଟେ। ତାହେଲେ ସେଠି କ'ଣ କରିବା? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ 20 ଇଣ୍ଟୁ 15.4 ସମାନ 154 ବର୍ଗ ମିଟର। ନେକ୍ସଟ ଥାର୍ଡ ବିଟ୍ ଯିବା। ଥାର୍ଡ ବିଟ୍ରେ କ'ଣ ବା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଲା? ଗୋଟେ 8√2 ମିଟର ଆଉ ଗୋଟେ ହେଉଛି 4√2 ମିଟର। ତାହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ କ'ଣ ହେବ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ 8√2 4√2 ହେଲେ କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ 8√2 ଇଣ୍ଟୁ 4√2 ସମାନ 32 ବର୍ଗ ମିଟର। ଏହି ସୂତ୍ରଟିକୁ ଆପଣ ସବୁ ଖାତାରେ ନୋଟ୍ କରିଦିଅନ୍ତୁ। ଏଭଳି ଯାହା ବି କ୍ୱେଶ୍ଚନ୍ ଆସିବ, ଆପଣ ଗୋଟେ ମିନିଟ୍ରେ କ୍ୱେଶ୍ଚନ୍ ଦେଖିବା ମାତ୍ରେ ଆନ୍ସର୍ ସବୁ କହିପାରିବେ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ସେ ଆମକୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଲା, ବାହୁର ଦୈର୍ଘ୍ୟ ମାଗିଲା। ତାହେଲେ କ'ଣ କରିବା? ଆଇ ବିଟ୍ରେ ସେ ଆମକୁ କ'ଣ ଦେଇଛି? 40 ସେଣ୍ଟିମିଟର ଦେଇଛି, 30 ସେଣ୍ଟିମିଟର, ଦୁଇଟା କର୍ଣ୍ଣ ଦେଇଛି, ବାହୁର ଦୈର୍ଘ୍ୟ ମାଗିଛି। ରମ୍ବସର ବାହୁର ଦୈର୍ଘ୍ୟର ସୂତ୍ରଟାକୁ ପ୍ରଥମେ ଆଗ ଖାତାରେ ସବୁ ନୋଟ୍ କରନ୍ତୁ, ଦେନ୍ କ୍ୱେଶ୍ଚନକୁ ଆମେ କରିବା। ରମ୍ବସର ବାହୁର ଦୈର୍ଘ୍ୟ ସୂତ୍ର କ'ଣ ହେଉଛି? ପ୍ରଥମ କର୍ଣ୍ଣ ଦୈର୍ଘ୍ୟ ବିଭକ୍ତ ଦୁଇର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ ଦୁଇର ସ୍କୋୟାର। ତେଣୁ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ? 40 ସେଣ୍ଟିମିଟର ଓ 30 ସେଣ୍ଟିମିଟର। ତେଣୁ ବାହୁର ଦୈର୍ଘ୍ୟ କ'ଣ ହେବ? 40 ବାଇ 2ର ସ୍କୋୟାର ପ୍ଲସ୍ 30 ବାଇ 2ର ସ୍କୋୟାରର ରୁଟ୍ ଓଭର ସମାନ 40 ବାଇ 2 କେତେ? 20। 20ର ସ୍କୋୟାର ପ୍ଲସ୍ 13 ବାଇ 2 ସମାନ କେତେ? 15ର ସ୍କୋୟାର ସମାନ କେତେ ହେବ? 400 ପ୍ଲସ୍ 225ର ରୁଟ୍ ଓଭର ସମାନ ରୁଟ୍ ଓଭର ଅଫ୍ 625 ସମାନ 25 ସେଣ୍ଟିମିଟର। ଅତଏବ ରମ୍ବସର ବାହୁର ଦୈର୍ଘ୍ୟ ହେଉଛି କେତେ? 25 ସେଣ୍ଟିମିଟର। ନେକ୍ସଟ ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ସେ ଆମକୁ କ'ଣ ଦେଇଛି? ବା କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ? 14 ମିଟର ଓ 48 ମିଟର। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ବାହୁର ଦୈର୍ଘ୍ୟ କାଢ଼ିବା। ବାହୁର ଦୈର୍ଘ୍ୟ ସୂତ୍ର କ'ଣ? ରମ୍ବସର ବାହୁର ଦୈର୍ଘ୍ୟ ହେଉଛି ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ ଦୁଇର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ ଦୁଇର ସ୍କୋୟାର। ତେଣୁ କ'ଣ ହେବ? ରମ୍ବସର କର୍ଣ୍ଣ ଦୈର୍ଘ୍ୟ ଆମେ କେତେ ହେଲା? 14 ମିଟର, 48 ମିଟର। ତେଣୁ ବାହୁର ଦୈର୍ଘ୍ୟ ସମାନ 14 ବାଇ 2ର ସ୍କୋୟାର ପ୍ଲସ୍ 48 ବାଇ 2ର ସ୍କୋୟାର ସମାନ 7ର ସ୍କୋୟାର ପ୍ଲସ୍ 48 ବାଇ 2 ସମାନ 24ର ସ୍କୋୟାରର ରୁଟ୍ ଓଭର। 7ର ସ୍କୋୟାର କେତେ? 49। 24ର ସ୍କୋୟାର କେତେ? 576। ବର୍ତ୍ତମାନ ଦୁଇଟା ଯୋଗ କଲେ କେତେ ହେବ? 625। ତେଣୁ 625ର ରୁଟ୍ ଓଭର କଲେ କେତେ ଆସିବ? 25 ମିଟର। ତାହେଲେ ରମ୍ବସର ବାହୁର ଦୈର୍ଘ୍ୟ କେତେ ହେବ ଆମର? 25 ମିଟର। ନେକ୍ସଟ ଯିବା ଆମେ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? 1.6 ସେଣ୍ଟିମିଟର ଦେଇଛି କ'ଣ କର୍ଣ୍ଣଦ୍ୱୟର ଦୈର୍ଘ୍ୟ, ଆଉ ଗୋଟେ କ'ଣ ଦେଇଛି? 3 ସେଣ୍ଟିମିଟର। ତେଣୁ ବାହୁର ଦୈର୍ଘ୍ୟ ମାଗିଛି। ତେଣୁ ରମ୍ବସର କର୍ଣ୍ଣ ଦୈର୍ଘ୍ୟ କେତେ ହେଉଛି? 1.6 ସେଣ୍ଟିମିଟର ଓ 3 ସେଣ୍ଟିମିଟର। ବାହୁର ଦୈର୍ଘ୍ୟ କେତେ ହେବ? 1.6 କର୍ଣ୍ଣର ପ୍ରଥମ କର୍ଣ୍ଣର ବିଭକ୍ତ ଦୁଇର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ବିଭକ୍ତ ଦୁଇର ସ୍କୋୟାର। ତେଣୁ 1.6 ବାଇ 2ର ସ୍କୋୟାର ପ୍ଲସ୍ 3 ବାଇ 2ର ସ୍କୋୟାର ସମାନ କେତେ ହେଉଛି? 0.8ର ସ୍କୋୟାର ପ୍ଲସ୍ 1.5ର ସ୍କୋୟାର ରୁଟ୍ ଓଭର ସମାନ କେତେ ହେବ? 0.64 ହେଉଛି କ'ଣ? 0.8ର ସ୍କୋୟାର ପ୍ଲସ୍ 1.5ର ସ୍କୋୟାର କେତେ? 2.25। ତେଣୁ ଦୁଇଟା ଯୋଗ କଲେ କେତେ ଆସିବ? 2.89। ତେଣୁ 2.89ର ରୁଟ୍ ଓଭର ସମାନ କେତେ? 1.7 ସେଣ୍ଟିମିଟର। ନେକ୍ସଟ ଯିବା ଆମେ ଆଇଭି ନମ୍ବର। ଆଇଭି ନମ୍ବର ଦେଇଛି କ'ଣ? ଦୁଇଟା କର୍ଣ୍ଣ ଦୈର୍ଘ୍ୟ ଦେଇଛି 1.8 ମିଟର ଆଉ ଗୋଟେ 2.4 ମିଟର। ତେଣୁ ରମ୍ବସର କର୍ଣ୍ଣ ଦୈର୍ଘ୍ୟ 1.8 ମିଟର ଓ 2.4 ମିଟର। ବାହୁର ଦୈର୍ଘ୍ୟ ସୂତ୍ର କ'ଣ? କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଏଟାର ସ୍କୋୟାର ରୁଟ୍ ଓଭର। ଦୁଇଟା କର୍ଣ୍ଣର କ'ଣ କରିବା? କର୍ଣ୍ଣ ବିଭକ୍ତ ଦୁଇର ସ୍କୋୟାର, ମାନେ ପ୍ରଥମ କର୍ଣ୍ଣ ବିଭକ୍ତ ଦୁଇର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ବିଭକ୍ତ ଦୁଇର ସ୍କୋୟାରକୁ ଯୋଗ କରିଦେବା। ତେଣୁ କ'ଣ ହେବ? 1 ବାଇ 8 ବାଇ 2ର ସ୍କୋୟାର ପ୍ଲସ୍ 2.4 ବାଇ 2ର ସ୍କୋୟାର ସମାନ କେତେ? 1 ବାଇ 8 ବାଇ 2ର ସ୍କୋୟାର 0.9ର ସ୍କୋୟାର ପ୍ଲସ୍ 2.4 ବାଇ 2ର କେତେ ହେଉଛି? 1.2ର ସ୍କୋୟାର। ତେଣୁ 0.9ର ସ୍କୋୟାର କେତେ? 0.81 ପ୍ଲସ୍ 1.2ର ସ୍କୋୟାର କେତେ? 1.44। ତେଣୁ 0.81 ପ୍ଲସ୍ 1.44 ସମାନ କେତେ ଆସିବ? 222.25। ତେଣୁ 2.25ର ରୁଟ୍ ଓଭର କଲେ କେତେ ଆସିବ? 1.5 ମିଟର। ଅତଏବ ରମ୍ବସର ବାହୁର ଦୈର୍ଘ୍ୟ କେତେ ହେଉଛି? 1.5 ମିଟର। ଯଦି କିଛି ଭିଡ଼ିଓରେ ଡାଉଟ୍ ହେଇଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ।
ବର୍ତ୍ତମାନ ଆମେ ଯିବା ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଏଇଟା ହେଉଛି ଏଇ ପାର୍ଟର ଶେଷ କ୍ୱେଶ୍ଚନ୍। ଗୋଟିଏ ରମ୍ବସର କ୍ଷେତ୍ରଫଳ ହେଉଛି 840 ବର୍ଗ ମିଟର। ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 42 ମିଟର ଓ ଏହାର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଓ ପରିସୀମା ନିର୍ଣ୍ଣୟ କର। ତାହେଲେ ABCD ରମ୍ବସର କର୍ଣ୍ଣ ACBDକୁ କ'ଣ ହେଉଛି? ପରସ୍ପରକୁ ଓ ବିନ୍ଦୁରେ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି। ଏଇଟା ହେଉଛି ଓ ବିନ୍ଦୁ। BD କ'ଣ ଦେଇଛି? BD କର୍ଣ୍ଣ କେତେ? 42 ମିଟର। ତାହେଲେ କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତେଣୁ କ୍ଷେତ୍ରଫଳ କେତେ ଆମକୁ ସେ ଦେଇଛି? 840। ତେଣୁ half into BD into AC ସମାନ 840। ତେଣୁ 840 ସମାନ ପ୍ରଶ୍ନ ଅନୁସାରେ ହାଫ୍ ଇଣ୍ଟୁ 42 ଇଣ୍ଟୁ AC। ତେଣୁ AC ସମାନ କେତେ ହେବ? 840 ବିଭକ୍ତ ହାଫ୍ 42ରେ 42 କଟିଲେ କେତେ ଆସିବ? 21 ଆସିଲା। ତେଣୁ 840 ବିଭକ୍ତ 21 ସମାନ 40 ମିଟର। ତେଣୁ ଆମେ ଏସିର ଦୈର୍ଘ୍ୟ କେତେ ଆମେ ପାଇଗଲୁ? ଏସିର ଦୈର୍ଘ୍ୟ ଆମେ 40 ମିଟର ପାଇଲେ। ବର୍ତ୍ତମାନ ବାହୁର ଦୈର୍ଘ୍ୟ କାଢ଼ିବା। ବାହୁର ଦୈର୍ଘ୍ୟ ପାଇଁ କ'ଣ? ପ୍ରଥମ କର୍ଣ୍ଣ ବିଭକ୍ତ 2ର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ବିଭକ୍ତ 2ର ସ୍କୋୟାର। ତେଣୁ BD Bai 2ର square plus AC Bai 2ର square whole root over. ତେଣୁ 42 ବାଇ 2ର ସ୍କୋୟାର ପ୍ଲସ୍ 40 ବାଇ 2ର ସ୍କୋୟାର ରୁଟ୍ ଓଭର ସମାନ କେତେ ହେବ? 21ର ସ୍କୋୟାର ପ୍ଲସ୍ 20ର ସ୍କୋୟାର। ତେଣୁ 21ର ସ୍କୋୟାର କେତେ? 441। ପ୍ଲସ୍ 20ର ସ୍କୋୟାର କେତେ? 400। ତେଣୁ ମିଶିଲେ କେତେ ହେବ? ରୁଟ୍ ଓଭର ଅଫ୍ 841। 841 ରୁଟ୍ ଓଭର କେତେ ହେବ? 29 ମିଟର। ଆମେ ବାହୁର ଦୈର୍ଘ୍ୟ କେତେ ପାଇଲୁ? 29 ମିଟର। ସେ ତାଙ୍କୁ ଆମକୁ ପ୍ରଶ୍ନରେ କ'ଣ ମାରିଥିଲା? ଅନ୍ୟ କର୍ଣ୍ଣ ଦୈର୍ଘ୍ୟ। ଆମେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ କେତେ ପାଇଥିଲୁ? ଅନ୍ୟ କର୍ଣ୍ଣ ଦୈର୍ଘ୍ୟ କେତେ? ଆମେ 40 ମିଟର ପାଇଥିଲୁ। ବର୍ତ୍ତମାନ ନେକ୍ସଟ ମାଗିଛି ଆମକୁ ପରିସୀମା ନିର୍ଣ୍ଣୟ କର। ପରିସୀମା ସୂତ୍ର କ'ଣ ହେଉଛି? 4 ଇଣ୍ଟୁ ବାହୁ। ବାହୁ କେତେ ଆମେ ପାଇଲୁ? 29। ତେଣୁ 4 ଇଣ୍ଟୁ 29 ସମାନ 116 ମିଟର। ଅତଏବ ପରିସୀମା ହେଉଛି 116 ମିଟର। ଯଦି କିଛି ଭିଡ଼ିଓ ଡାଉଟ୍ ରହିଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।